ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଗୋବର୍ଦ୍ଧନପୁର ଅଙ୍ଗନବାଡ଼ି କେନ୍ଦ୍ରରେ ମହାଦୁର୍ନୀତି ହୋଇଥିବା ସୂଚନା ଅଧିକାର ପ୍ରମାଣପତ୍ର ଜରିଆରେ ଜଣାପଡ଼ିଛି। ତେଣୁ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କୁ ଭେଟି ଏହି ମହାଦୁର୍ନୀତିର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 4 ବର୍ଷ ତଳେ ଏଠାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ତାଙ୍କର ଦୁର୍ନୀତି କାର୍ଯ୍ୟ ପାଇଁ ବହିଷ୍କାର କରାଯାଇଥିଲା ଏବଂ କୌଣସି ନୂତନ କର୍ମୀଙ୍କୁ ନିଯୁକ୍ତ କରାନଯାଇ ସେଠାରେ ଥିବା ସହାୟିକା ସୁମିତ୍ରା ବେହେରା କେନ୍ଦ୍ରର ସବୁ କାର୍ଯ୍ୟ କରିଆସୁଛନ୍ତି, ଯାହାକି ତାଙ୍କରି କାର୍ଯ୍ୟକାଳ ସମୟରେ ଏହିସବୁ ଦୁର୍ନୀତି ହୋଇଛି ବୋଲି ସେମାନେ ଦାବି କରିଛନ୍ତି। ଯେପରିକି ଜୁଲାଇ ମାସରେ 225ଟି ଅଣ୍ଡା କିଣାଯାଇଥିବା ବେଳେ 255ଟି ଅଣ୍ଡା ବଣ୍ଟନ କରାଯାଇଥିବା ରେକର୍ଡରେ ଦର୍ଶାଯାଇଛି। ସେହିପରି ଗାଁ ବାହାରେ ଥିବା ପିଲାମାନଙ୍କ ନାମକୁ ଖାତାରେ ଦର୍ଶାଯାଇ ସାର୍ଟ, ପ୍ୟାଣ୍ଟ, ଶୁଖିଲା ଖାଦ୍ୟ ଓ ଅଣ୍ଡାର ଅର୍ଥ ସବୁକୁ ଆତ୍ମସାତ କରାଯାଇଛି। ଅନ୍ୟପଟେ ରେସନ ସାମଗ୍ରୀର ବିଲ୍ରେ ବେହେରା ଗ୍ରୋସରୀ ଗୋବର୍ଦ୍ଧନପୁର ବୋଲି ଲେଖାଯାଇଛି, ମାତ୍ର ଏଭଳି କୌଣସି ଗ୍ରୋସରୀ ଦୋକାନ ଗୋବର୍ଦ୍ଧନପୁରରେ ନାହିଁ ବୋଲି ଜଣାପଡ଼ିଛି। ସେହିପରି ପ୍ରୀତମ ଫ୍ୟାସନ ବ୍ରିଟ୍ ମାର୍କେଟ ନୀଳଗିରି ବୋଲି ଲେଖାଥିବା ନକଲି ବିଲ୍ରେ ଟଙ୍କା ଉଠାଯାଇଛି। ତେବେ ଉପରୋକ୍ତ ସମସ୍ତ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ପାଇଥିବା ଗ୍ରାମବାସୀମାନେ କହିଛନ୍ତି।
ଆମ ଛୁଆ ସୁରକ୍ଷିତରେ ମାନେ ଖାଦ୍ୟ ଖାଇପାରୁନାହାନ୍ତି କି ଅଙ୍ଗନବାଡ଼ିକି କେହି ଦାୟିତ୍ୱ ନେଇକି ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ମାଷ୍ଟରାଣୀ ଆମର ନାହିଁ, ଆମେ ତାଙ୍କୁ ଦେଖିନୁ କି ଜାଣିନୁ। ଆଉ ପିଅନ ଯଦି ନେଉଛି ତାର ସୁରକ୍ଷିତ ନେଇପାରୁନି କି ଖାଦ୍ୟ ସବୁ ଦେଇପାରୁନି ବି ସୁରକ୍ଷିତରେ। ଛୁଆମାନଙ୍କୁ ଅସୁବିଧା ହେଉଛି ସବୁଟା।
ସବ୍ କଲେକ୍ଟର ମାନେ ଗ୍ରିଭେନ୍ସ ଦେଲ?
ହଁ ସାର୍।
ସବ୍ କଲେକ୍ଟର କ'ଣ କହିଲେ?
କହିଲେ ଆମେ 7 ଦିନ ଭିତରେ ମୁଁ ବୁଝିକି ତାଙ୍କ ରିପୋର୍ଟ ମଗେଇକି ବୁଝିବି।
ତେଣୁ ଉପଜିଲ୍ଲାପାଳ ଉପରୋକ୍ତ ସମସ୍ତ ଘଟଣାକୁ ଗୁରୁତ୍ୱର ସହ ବିଚାରକୁ ନେଇ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏହି ମହାଦୁର୍ନୀତିର ଖୁଲାସା କେବେ ହେବ ଏବଂ କୁନି କୁନି ପିଲାମାନଙ୍କର ଅର୍ଥ ହଡ଼ପ କରିଥିବା ହଡ଼ପକାରୀମାନେ କେବେ କାର୍ଯ୍ୟାନୁଷ୍ଠାନର ଶିକାର ହେବେ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମେ ଆସିଥିଲୁ ଆମର ଗୋବର୍ଦ୍ଧନପୁର ଯେଉଁ ସେଣ୍ଟର, ଏଇଟା ଦକ୍ଷିଣ କୁଁୱରପୁର ଆଉ ଗୋବର୍ଦ୍ଧନପୁର ଦୁଇଟି ଗାଁର ଗୋଟିଏ ମାତ୍ର ସେଣ୍ଟର। ସେଇ ସେଣ୍ଟର ବିରୋଧରେ ଆମେ ଆସିଥିଲୁ ଯେ ଯେଉଁ ଆମର ଛୋଟ ଛୋଟ ଯେଉଁ କୌଣସି ପିଲାମାନେ ପାଠ ପଢ଼ୁଛନ୍ତି, ଯାଉଛନ୍ତି ଅଙ୍ଗନବାଡ଼ି, ସେମାନଙ୍କୁ ଠିକ୍ ହିସାବରେ ସୁରକ୍ଷିତ ଦିଆହେଉନି, ତାଙ୍କମାନଙ୍କୁ ଖାଇତେ ଦିଆହେଉନି, ମାଆମାନଙ୍କୁ ବି ମାନେ ମିଳୁନି ଖାଦ୍ୟ, ଗର୍ଭବତୀ ପ୍ରସୂତି ଏମାନଙ୍କୁ ଠିକ୍ ହିସାବରେ ମିଳୁନାହିଁ। ଏଇଥିପାଇଁ ଆମେ ଆସିଲୁ। ଆମେ ତ ଜାଣିଥିଲୁ ନାହିଁ, 2017ରୁ 2020 ପର୍ଯ୍ୟନ୍ତ ଆମେ ଯେଉଁ ତା'ର RTO ରିପୋର୍ଟଟା ଆମେ ମଗେଇଲୁ ବ୍ଲକରୁ, ସେ RTO report ପାଇଲା ପରେ ଆମେ ଦେଖିଲୁ ଯେ ସବୁ କାଗଜପତ୍ର ଦୁର୍ନୀତି ରହିଛି। ସେଇ ଦୁର୍ନୀତି ପାଇଁ ଆମେ ତାଙ୍କୁ କହିଲୁ ଯେ ଯଦି ପଚାରିଲୁ ଏସବୁ ଜିନିଷପତ୍ର କାହିଁକି ମାନେ କ'ଣ ପାଇଁ ଦିଆହେଉନି, ସେ ଆହୁରି ମାନେ ଅତି ଉତ୍ତ୍ୟକ୍ତ ହେଇକି ଆମକୁ ଗାଳିଗୁଲଜ ବି କଲେ, କହିଲେ ମିଳିନାହିଁ, ତୁମେ ଯେଉଁଠି ଯାଉଛ ଯାଅ, ଏଇ ଯାହା ଆମକୁ ସରକାର ମିଳୁଛୁ, ଯାହା ସବୁ ଦିଆହେଉଛି ସେଇ ଅନୁପାତରେ ଆମେ ଦେଉଛେ, ତୁମେ ଯେଉଁଠି ଯାଉଛ ଯାଅ। ଆମେ ଯାଇକି CDOକୁ ଯେତେବେଳେ ମିଟ୍ କଲୁ, CDO କହିଲେ କ'ଣ ହେଇଛି ନା ସେ କ'ଣ ମିଳିବ ସେଥିରେ, ଯେଉଁ ଅଙ୍ଗନବାଡ଼ି କେତେ କ'ଣ କିଛି ପାଉଛନ୍ତି ସେଥିରେ କ'ଣ ମିଳିବ, ଆଉ ଯାହା ମିଳୁଛି ସେଇଟା ଗୋଟେ ନିଜ ନିଜ ସମାଧାନ ହିସାବରେ ତୁମେ ଇଏ କରିଦିଅ, କ'ଣ କିସ ହେଇଛି ତାକୁ ତ ବୁଝେଇ ଦିଅ, ଆଉ ସେମିତି ଦୁର୍ନୀତି କରିବେନି। ଆମେ କହିଲେ କେମିତି ଆମେ ଏତେ ପଇସା ଖର୍ଚ୍ଚ କରିକି ଆଜି 1506 ଟଙ୍କା ଡିପୋଜିଟ୍ ଦେଇକି ଆମେ କାଗଜ ଖୋଲି ଦେଖିଲୁ ସବୁ ଗୁଡ଼ାକ ଦୁର୍ନୀତି ଅଛି। ସେ ଦୁର୍ନୀତି ବିରୁଦ୍ଧରେ ଆମର କ'ଣ ସମାଧାନ ରାସ୍ତା ନାହିଁ, ଆମକୁ କହୁଛ ତୁମେ ବୁଝେଇବା ପାଇଁ। ଆଉ
ସବ୍ କଲେକ୍ଟରକୁ ଦେଲେ ଯେଉଁ ସବ୍ କଲେକ୍ଟର କ'ଣ କହିଲେ?
ସବ୍ କଲେକ୍ଟର କହିଲେ ଯେ ଏଇଟା ଆମେ 7 ଦିନ ଭିତରେ ତଦନ୍ତ କରୁଛେ, 7 ଦିନ ଭିତରେ ତଦନ୍ତ ପରେ ଆମେ ଆପଣଙ୍କୁ ଯେଉଁ ବୁଝେଇଦେବୁ।
ଆଉ 7 ଦିନ ଭିତରେ ନ ବୁଝନ୍ତି ଆପଣ କ'ଣ ଷ୍ଟେପ୍ ନେବେ?
7 ଦିନ ଭିତରେ ନ ବୁଝିଲେ ଏତେ ଦୁର୍ନୀତି ହେଇଛି, ଦୁର୍ନୀତି ଆମେ ଦେଖୁଛେ, ଆଉ ଯଦି ନ ବୁଝିବେ ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚାହୁଁଛୁ ସେ ଅଙ୍ଗନବାଡ଼ିର ଯେହେତୁ ମାଷ୍ଟର ନାହାନ୍ତି, ଏ ହେଲ୍ପର ମାନେ ସବୁ କାର୍ଯ୍ୟଟା କରୁଛୁ ଏଇ ହେଲ୍ପର, ଆଉ ଯାହା ଦୁର୍ନୀତି କରୁଛୁ ଏଇ ହେଲ୍ପର, ତେଣୁ ଆମେ ସେ ହେଲ୍ପରକୁ କେମିତିକା ସେଠୁ ବହିଷ୍କାର କରିବୁ, ଭଲ ହେଲ୍ପର ମୁଁ ସଂଯୋଗ ଦେବୁ। ଏଇସବୁ ଆମର ମାନେ ଗ୍ରାମବାସୀଙ୍କର ଅଭିଯୋଗ ରହିଛି। ଆଉ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।